ରାଜଧାନୀରେ ପୁଣି ମାତିଲେ ସିନ୍ଧି ଚୋର। ଗହଣା ଦୋକାନର ତାଲା କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ପାଖାପାଖି 2 କିଲୋ ରୂପା ଏବଂ 20 ଗ୍ରାମ ସୁନା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଞ୍ଚେଶ୍ୱର ଥାନା ଚକେଇସିଆଣୀ ମୁଖ୍ୟ ବଜାରରେ ଥିବା ସୁବର୍ଣ୍ଣା ଅଳଙ୍କାର ଦୋକାନରୁ ହୋଇଛି ଚୋରି। ଗତ 19 ତାରିଖ ବିଳମ୍ବିତ ରାତିରେ ଦୋକାନର ସାମ୍ନା ପଟ ତାଲା ଭାଙ୍ଗି ଲୁଟେରାମାନେ ଅଳଙ୍କାର ଲୁଟି ନେଇଛନ୍ତି। ଚୋରି ପୂର୍ବରୁ ସିସିଟିଭିର ମୁହଁ ଉପରକୁ କରିବା ସହିତ ସିସିଟିଭିର ଡିଭିଆର୍ ଲୁଟେରାମାନେ ନେଇଯାଇଛନ୍ତି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ୍ ଜାରି ରଖିଛି। ସିଧାସଳଖ ଯିବା, ସୁନୀଲ ନାୟକ ମୋ ସହଯୋଗୀ ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ସୁନୀଲ, ପୁଣି ଇଏ ସିନ୍ଧି ଚୋରି ଏବଂ ଇଏ ଯେଉଁ ଜାଗାରୁ ହେଇଛି, ଚକେଇସିଆଣୀ ମୁଖ୍ୟ ବଜାରରୁ, ଏଇଠି ସିନ୍ଧି ଚୋରମାନେ ଯେଉଁଭଳି ଭାବରେ ସିସିଟିଭିକୁ ଉପରମୁହାଁ କରିକି ନେଇଛନ୍ତି, କ'ଣ ଅପଡେଟ୍ ମିଳୁଛି? କିଛି ଦୃଶ୍ୟ କଏଦ ହୋଇନାହିଁ କି ସିସିଟିଭିରେ?
ଦେଖନ୍ତୁ ଇତିଶ୍ରୀ, ପୁଣି ହୋଇଛି ଚୋରି। ଏଥର ମୁଖ୍ୟ ବଜାରର ମୁଖ୍ୟ ଜାଗାରୁ ଚୋରି ହୋଇଛି। ଆମେ ସିଧାସଳଖ ଦେଖାଉଛୁ ସୁବର୍ଣ୍ଣା ଜୁଏଲାରୀ, ସହଯୋଗକୁ କହିବି ଦେଖେଇବେ। ଇଏ ହେଉଛି ଗୋଟିଏ ସପ୍ ଯେଉଁଠି ଜୁଏଲାରୀ ରିପେୟାରିଂ କାମ କରାଯାଏ। ସେ ଗୋଲ୍ଡ ହଉ ବା ସିଲଭର ହଉ, ସେ ଅର୍ଣ୍ଣାମେଣ୍ଟସର ରିପେୟାରିଂ କାମ କରାଯାଏ। କିନ୍ତୁ ଗତ ଯେଉଁଭଳି ଭାବରେ ଆମେ ଦେଖାଉଛୁ, ବିଳମ୍ବିତ ରାତିରେ ଇଏ ନୂଆ ତାଲା ଲାଗିଛି, ଆପଣ ଦେଖିପାରୁଥିବେ ନୂଆ ତାଲା ଲାଗିଛି, ସବୁଠି ତଡ଼ା ଯାଇଥିଲା, ତାଲା କାଟିକି ନିଆଯାଇଛି, ଶାବଳରେ ତଡ଼ା ଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଲୁଟେରାମାନେ ଯେଉଁ ଚୋରମାନେ ଆସିଥିଲେ ସେମାନେ ପଛପଟୁ ଆସିଥିଲେ। ଆମେ ଦେଖେଇବୁ ପଛପଟୁ ଆସି, ଇଏ ହେଉଛି ସେଇ ସିସିଟିଭି ଯେଉଁ ସିସିଟିଭିକୁ ବେଣ୍ଡ କରିଦେଇଛନ୍ତି ଏବଂ ସିଧା ଥିଲା। ଏ ସିସିଟିଭିରେ ମୁଖା ପିନ୍ଧା ଲୁଟେରାମାନେ ଆସିଥିଲେ। ଇଏ ଗୋଟିଏ ସିସିଟିଭିକୁ ବେଣ୍ଡ କରାଯାଇଛି ଏବଂ ଏଠି ଦୋକାନୀ ଜଣକ ଯିଏ ରହିଛନ୍ତି ସେ ମଧ୍ୟ ସିସିଟିଭି ଗୋଟିଏ ଲଗେଇଥିଲେ। ଏ ସିସିଟିଭିକୁ ମଧ୍ୟ ବେଣ୍ଡ କରିଦିଆଯାଇଛି। ଆଉ ବେଣ୍ଡ କରିବା ପରେ ଆର ଯେଉଁ ଡିଭିଆର୍ ହାର୍ଡ ଡିସ୍କ ତାକୁ ମଧ୍ୟ କାଟିକି ନେଇଯାଇଛନ୍ତି ଲୁଟେରା। ଆମେ ଆଉ ଗୋଟିଏ ଜିନିଷ ମଧ୍ୟ ଦେଖେଇବୁ, ୟାରି ଭିତର ଦେଇ ଲୁଟେରାମାନେ ଯିବା ଆସିବା କରିଥିଲେ, ଚୋରମାନେ ଯେଉଁମାନେ ଅଛନ୍ତି ଇଏ ଭିତରକୁ, ଏବଂ ତାଲା କାଟିକି ଏଠି ରଖିଛନ୍ତି। ଇଏ ଆଉ ଗୋଟେ ଚିତ୍ର ଦେଖେଇବୁ, ଇଏ ହେଉଛି ଆଉ ଗୋଟେ ଜାଗା ଯେଉଁଠିକି ତାଲା କାଟିକି ରଖିଛନ୍ତି। ଦୋକାନର ଯେତକ ତାଲା ଥିଲା ସେ ତାଲା ଗୁଡ଼ିକ ଗୋଟିଏ ପରେ ଗୋଟିଏ କାଟିକି ସଜେଇକି ଯାଇଛନ୍ତି। ଏବଂ ଏଠି ହେଉଛି ଯେଉଁଭଳି ଭାବରେ ଚଢ଼ିକି ଯାଇଛନ୍ତି, ଇଏ ଦୃଶ୍ୟ ଦେଖୁଥିବେ, ଏଠି ପାଦ ଚିହ୍ନ ଅଛି, ହାତ ଚିହ୍ନ, ପାଦ ଚିହ୍ନ ଏଠାରେ ଅଛି, ଏଇ ଜାଗା ଦେଇ ଚଢ଼ିକି ଯାଇଛନ୍ତି। ତେବେ ଇଏ ବହୁ ଦିନ ଆଗରୁ, ଇଏ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖେଇଲୁ, ଇଏ କିଛି ଦିନ ଆଗରୁ ଇଏ ସବୁ ରେକି କରାଯାଇଥିଲା କେମିତି କରିବେ, କାରଣ ଏଠି ବେଶୀ ନାହିଁ, ମାତ୍ର ସବୁ ଦୋକାନ ଗୋଟିଏ ପରେ ଗୋଟିଏ ଲାଗିକି ଅଛି ଏବଂ ତାରି ଭିତରେ ଚାରିଆଡ଼େ ମଧ୍ୟ ଯାହା ସିସିଟିଭି ଅଛି ତାକୁ ଖାତିର ନକରି ଲୁଟେରାମାନେ ବେଧଡ଼କ ଆସିଥିଲେ ଏବଂ ଇଏ କାରନାମା ଘଟେଇଥିଲେ। 3 ଲକ୍ଷ ଟଙ୍କା ପାଖାପାଖି ଯାହା ଅଳଙ୍କାର ଯେଉଁ ଚୋରି ହେଇଛି। ଆମେ କଥା ହେବା ଯିଏ ଅଛନ୍ତି ଦୋକାନୀଙ୍କ ମାଲିକ ଯିଏ ଅଛନ୍ତି ଦୋକାନ। ଆଜ୍ଞା, କ'ଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବ୍ରହ୍ମାନନ୍ଦ ସାହୁ। ମୋ ଦୋକାନରୁ ତାଲା କାଟିକି ନେଇଯାଇଛନ୍ତି, ଦୀର୍ଘ ଗୁରୁବାର ଦିନ ବୁଧବାର ଦିନ ରାତିରେ ନେଇଯାଇଛନ୍ତି। ମୁଁ ପୋଲିସ ବି ସାଙ୍ଗେ ସାଙ୍ଗେ ପୋଲିସକୁ ବି ଜଣେଇଥିଲି, ପୋଲିସ ବି ସାଙ୍ଗେ ସାଙ୍ଗେ ଆସିଥିଲେ। ସିଏ ପୋଲିସ ତିନି ଚାରି ଥର ଆସିଲେଣି। ସିଏ ଯେଉଁ ନେଇଛନ୍ତି ମୋର ଏ ଯେଉଁ କ୍ୟାମେରାର ବକ୍ସ ନେଇଯାଇଛନ୍ତି, କ୍ୟାମେରାକୁ ବି ଗୋଟେ ମୋଡ଼ିକି ଭାଙ୍ଗି ଦେଇଛନ୍ତି, ଆଉ ପଦାଟା ବି ମୋଡ଼ି ଦେଇଥିଲେ। ଏଇ ଯେଉଁ ମେଡ୍ ପ୍ଲସ୍ ଅଛି ସେ କ୍ୟାମେରାଟାକୁ ବି ଟେକି ଦେଇଥିଲେ ଉପରେ। ତାପରେ ଆମକୁ ମୁଁ ସକାଳେ ଗୁରୁବାର ଦିନ ସକାଳେ ଖବର ପାଇକି ଆସିଲା ବେଳେ ସେ ମୋତେ ଜଣେ ଗୋଟେ କଷ୍ଟମର ମୋର ଜଣାଇଲେ ଯେ କହିଲେ ତମ ତାଲା ଭଙ୍ଗା ହେଇଛି, ତମେ ଆସ। ମୁଁ ଆସିକି ଦେଖିଲି ମୋ ତାଲା ଭଙ୍ଗା ହେଇଛି, ମୋ ଦୋକାନରେ କିଛି ସବୁ ଜିନିଷ ପୋଛି ନେଇଯାଇଛନ୍ତି। ମୋ ସୋକେସରୁ ଆଣିକି ଏଇ ଗଳିରେ ପକେଇଥିଲେ। ମୁଁ ଯେତେବେଳେ ଦେଖିଲି ସେଠୁ ପୁଲିସକି ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ପୁଲିସ ଆସିଲେ ସାଙ୍ଗେ ସାଙ୍ଗେ। ପୁଲିସ 5 ମିନିଟ୍ ଆସି ମୋ ପାଖେ ପହଞ୍ଚିଥିଲେ। ପୁଲିସ ଆସି ସବୁ ତଦାରଖ କରିଥିଲେ। ତାପରେ ପୁଲିସ ଚାରିଥର ବି ଆସିଲେଣି। ପୁଲିସ ବି ମୋତେ ବଳ ଦେଇଛନ୍ତି, କହିଲେ ତମେ ବ୍ୟସ୍ତ ହୁଅନି, ଆମେ ଯେମିତି ହେଲେ ଚୋରକୁ ଧରିବୁ, ଚୋର ଏଇଟା ଚୋର ଆମେ ଯେମିତି ହେଲେ ଧରିବୁ।
କ'ଣ ସେମାନେ କ'ଣ ଆଗରୁ ଆପଣ କେତେବେଳେ ସବୁବେଳେ ଯାଆନ୍ତି ଘରୁ?
ମୁଁ ରାତି 10ଟାରେ ଏଇଠୁ ଘରୁ ଯାଏ।
ଘରୁ ଯାଆନ୍ତି। କ'ଣ ଚାରିଆଡ଼େ ବନ୍ଦ ଥିଲା, ଚାରିପଟେ ସିସିଟିଭି ଯାହା ଆମେ ଦେଖୁଛୁ ସିସିଟିଭି ଚାରିଆଡ଼େ ଅଛି, ସେ ସିସିଟିଭି ଓଲଟେଇ ଦେଲେ ଆଜ୍ଞା ଚୋର? କୋଉଥିରେ ଓଲଟେଇଲେ ଆଜ୍ଞା?
ସିଏ ମୋ ସିସିଟିଭିଟାକୁ, ମୋ କ୍ୟାମେରାଟାକୁ ହାତରେ ମୋଡ଼ି ଦେଇଛନ୍ତି, ଏଇଟାକୁ ଗୋଟେ ଯେକୌଣସି ବାଡ଼ିରେ ହଉ କି କେଉଁଥିରେ ସେ ମୋଡ଼ିଛନ୍ତି। ଆଉ
ବିଲକୁଲ ସୁନୀଲ, ନିଶ୍ଚିତ ଭାବରେ କୁହାଯାଇପାରିବ ମୁଖ୍ୟ ବଜାରରେ ଦୋକାନ ଅଛି, କିନ୍ତୁ ତାପରେ ବି ସିସିଟିଭିକୁ ମୋଡ଼ିକି ଯଦି ଯେମିତି ନ ଜଣାପଡ଼ିବ ଏକୁ ନେଇକି ସିନ୍ଧି ଚୋର ବୋଲି ଯେଉଁ କଥା କୁହାଯାଉଛି, କେଉଁଭଳି ଉପାୟରେ।
ମେନ୍ ରାସ୍ତାରେ
ଚୋରି ଏଠୁ କରିଛନ୍ତି, ସେ କଥା ମଧ୍ୟ ଇଏ କହୁଥିଲେ ଦୋକାନର ମାଲିକ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ମୋ ସହଯୋଗୀ ଥିଲେ, ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।